ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶୁଭ ସକାଳର ଶୁଭ ମୁହୂର୍ତ୍ତରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ମା ସମଲେଶ୍ୱରୀଙ୍କ କୃପାରୁ। ଆଜି ଆମେ ବୁଲିଯିମା ମା ସମଲେଶ୍ୱରୀଙ୍କର ମନ୍ଦିର। ଆମର ଗୋଟିଏ ବହୁତ ବଡ଼ ମନ୍ଦିରଟେ ସମ୍ବଲପୁରରେ ଅଛି ମା ସମଲେଶ୍ୱରୀ, ଯିଏ ଆମର ପଶ୍ଚିମ ଓଡ଼ିଶାର ଜଣେ ଅଧିଷ୍ଠାତ୍ରୀ ଦେବୀ। ଆଉ ଏ ବର୍ଷ ବହୁତ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କର ମନ୍ଦିର। ଆଉ ବୁଲିଯିବା ଲାଗି ବହୁତ ଇଚ୍ଛା ଲାଗିଲା, ଆଉ ମୋ ଭଉଣୀମାନଙ୍କ ସହିତ ବୁଲି ଆସିଛେ। ଇଚ୍ଛା ଲାଗିଲା ଆପଣ ସମସ୍ତଙ୍କ ସହିତ ଟିକେ ସେୟାର କରବାର୍ ଲାଗି। ବହୁତ ସୁନ୍ଦର ଭାବରେ ଏ ବର୍ଷ କାରୁକାର୍ଯ୍ୟ ସଜା ହେଇଛି ମାଆଙ୍କର ମନ୍ଦିର। ଆଗରୁ କେବଳ ମନ୍ଦିରଟା ଥିଲା, ଆଉ ଏତେ ସୁନ୍ଦର ନେଇ ସଜା ହେଇଥାଏ। ବହୁତ ବଡ଼ ଭାରି ଜାଗାଟାରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ବନା ହେଇଛି, ପାର୍କ ଲେଖାନ୍ ସଜା ହେଇଛି। ମନ୍ଦିରର ଚତୁଃପାର୍ଶ୍ୱ ବୁଲି ବୁଲବା ଲାଗି ହେଲେ ଘଣ୍ଟେ ଲାଗିଯିବା। ଆଉ ଆମେ ସମସ୍ତେ ବୁଲିଥିଲୁ। ଏଟା ପଛାଡ଼ୁ ଗେଟ୍ରୁ ଆମେ ଏଣ୍ଟ୍ରି କଲୁ। ଯେହେତୁ ମୋ ଛୁଆଟା ଚାଲବାରେ ଟିକେ ଅସୁବିଧା, ଲିଫ୍ଟ ଗାଡ଼ିରେ ତାକେ ନେବାର୍ ଲାଗି ଆମକେ ପଛାଡ଼ୁ ଏଣ୍ଟ୍ରି କରବାକେ ପଡ଼ଲା। ବହୁତ ସୁନ୍ଦର ଭାବେ ସଜା ହେଇଛେ। ମଝିରେ ଦେଖନ୍, ୱାଟରଫଲ୍ର ଗୋଟେ ସୁନ୍ଦର ଡେକୋରେସନ୍ କରାହେଇଛେ। ଅତି ଲୋଭନୀୟ। ସତରେ କହେସନ୍ ଯେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସତ୍ କଥାଟା। ଆମର ଓଡ଼ିଶାରେ, ଆମର ଭାରତରେ ଯାହା ନାଇଁନ, କେନ୍ସି ଜାଗାରେ ସତେ ଯେନ୍ତା କିଛି ନାଇଁନ। ବୁଲି ସାରିଲା ପରେ ସବୁ ମନ୍ଦିର ଗୁଡ଼ାକ ଏନ୍ତା ଫିଲ୍ ହେସି, ପ୍ରକୃତି ଆମେ ଭାଗ୍ୟବାନ, ଆମେ ଓଡ଼ିଶାରେ ଜନ୍ମ ନେଇଛୁ ଆଉ ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆମର ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ବହୁତ ବଡ଼ ପରବ ହେସି ମାଆଙ୍କର ନୂଆଖାଇ ପରବ। ଆଉ ସର୍ବପ୍ରଥମେ ତାଙ୍କଠାରେ ନୂଆ ଚୂଡ଼ାର ଭୋଗ ଲାଗି ହେସି। ତାପରେ ଆମେ ସମସ୍ତେ ନିଜ ନିଜର ଗାଁରେ ଅଧିଷ୍ଠାତ୍ରୀ ଦେବୀମାନକେ, ନିଜର ଘରେ ଘରର ଦେବୀମାନକେ ପୂଜା କରିସାରିଲା ପରେ ଆମେ ନୂଆ ଚୂଡ଼ା ଖାଇସୁଁ, ଯେନ୍ଟାକି ଆମର୍ ଗଣପର୍ବ ନୂଆଖାଇ ମଧ୍ୟ କୁହାଯାଏସି। ସକାଳୁ ବୁଲି ବୁଲି ପୁରା ଦୁଇ ତିନିଟା ମନ୍ଦିର ଖଣ୍ଡେ ଥକି ଗଲୁନ। ତାପରେ ଆସିଛୁଁ ସନ୍ଧ୍ୟା ସମୟରେ। ଲାଇଟ୍ ଶୋଟା ବହୁତ ବଢ଼ିଆ ହେସି ମା ସମଲେଶ୍ୱରୀଙ୍କର ମନ୍ଦିରରେ। ତ ଲାଇଟ୍ ଶୋ ଦେଖ୍ବାର୍ ଲାଗି ଆମେ ସନ୍ଧ୍ୟାରେ ଆସିଲୁ ମାଆଙ୍କର ଦର୍ଶନ କରିବା ସାଙ୍ଗେ ସାଙ୍ଗେ। ଆପଣମାନେ ଯଦି କେବେ ସମ୍ବଲପୁର ଆସୁଛନ୍, ତାହେଲେ ମା ସମଲେଶ୍ୱରୀଙ୍କର ମନ୍ଦିର ଆସିବାକେ ନାଇଁ ଭୁଲବେ। ଆଉ ଆସିଲେ ନିହାତି ଭାବେ ଲାଇଟ୍ ଶୋ ଦେଖିବେ। 7ଟାରେ ଆରମ୍ଭ ହେସି ସନ୍ଧ୍ୟାର। କାରଣ ସେଇ ଲାଇଟ୍ ଶୋରେ ମାଆଙ୍କର ବର୍ଣ୍ଣନା କରାଯାଇଛି, ମା କେନ୍ତା କରି ଆବିର୍ଭାବ ହେଲେ, ଆସିକରି ନ କେନ୍ ହିସାବରେ ରହିଲେ, କେନ୍ତା ପୂଜା ପାଇଲେ, ସବୁ ବତା ହେଇଛି। ଆଉ ବହୁତ ବଢ଼ିଆ ଲାଗିଲା। ମନ୍ଦିର ଚତୁଃପାର୍ଶ୍ୱ ବୁଲବାରେ ବହୁତ ଆନନ୍ଦ ଲାଗିଲା। ଛୋଟ ଛୁଆମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ନେବାର୍ ଲାଗି ମଧ୍ୟ ଭଲ ବ୍ୟବସ୍ଥା ହେଇଛି। ଲିଫ୍ଟ ଗାଡ଼ିରେ ଆମେ ଆରାମସେ ବୁଲି ପାର୍ମା। ମୋ ଝିଅ ପୁଅ ସମସ୍ତେ ବୁଲି ପାରିଲେ, ବହୁତ ଖୁସି ହେଲେ। ଆଉ ମୋତେ ମଧ୍ୟ ଇଚ୍ଛା ହେଲା ଭିଡ଼ିଓଟା ଟିକେ ବନେଇ ନେବାର୍ ଲାଗି। ତାପରେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଭିତରେ ଭିଡ଼ିଓ କରବାଟା ମନା, ଫଟୋ ଉଠାବାଟା ମନା, ଯେଥିର୍ଲାଗି ମୁଇଁ ଭିତରେ ପୂଜା କଲା ଭିଡ଼ିଓଟା ଆଉ ନେଇ କରିପାରି। ତାପରେ ଅପେକ୍ଷା କଲୁ ଆମେ 5ଟାରୁ 7ଟା ଯାଏ ଲାଇଟ୍ ଶୋ ଦେଖବାର୍ ଲାଗି। ଆଉ ଏତ୍କି ଭିତରେ ଆମର୍ ଡ୍ୟାନ୍ସ ଗାର୍ଲ ଅନନ୍ୟା ମଧ୍ୟ ତାର୍ ଡ୍ୟାନ୍ସ ଗୋଟେ କରିଦେଇଛେ। ବହୁତ ବଢ଼ିଆ ଡ୍ୟାନ୍ସ କର୍ସି ଆମର ଅନନ୍ୟା, ମୋର୍ ମଝିଆ ଭଉଣୀର ଝିଅ। ମାଙ୍କର ଭଜନଟେ ଚାଲିଲାକେ ସେ ଡ୍ୟାନ୍ସ ଆରମ୍ଭ କରିଦେଲାନ। ଆମେ ସମସ୍ତେ ବସିକରି ଅପେକ୍ଷା କରୁଛୁ।
ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି, ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ।
ସାବିତ୍ରୀଙ୍କ କଥା କରାଏ ସ୍ମରଣ। ବୈଶାଖ ଚୈତ୍ର ମାସରେ ଉତ୍ସବ ହୁଏ ପାଳନ। ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମୟରେ ପୁଣ୍ୟବଳ ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଅ ମା ତୁ ସବୁଦିନ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ବହୁତ ସୁନ୍ଦର ହେଇଛି ମାଙ୍କର ମନ୍ଦିର ଆଉ ତାଙ୍କର
ଭଲ କରିଛେ।
ହଁ, thank you.
ପ୍ରତିମା।